ହିତାଧିକାରୀଙ୍କର ପ୍ରଧନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ହିତାଧିକାରୀଙ୍କର ଜବ୍ କାର୍ଡ଼ ପେମେଣ୍ଟଟିକୁ କିପରି ଚେକ୍ କରିବା? ଜବ୍ କାର୍ଡ଼ ପେମେଣ୍ଟଟିକୁ ଚେକ୍ କରିବା ପାଇଁ ହେଲେ ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିନେବେ।
ଏନ୍ ରେଗା ଓଡ଼ିଶାକୁ ସର୍ଚ୍ଚ କରିନେବେ। ଲିଙ୍କଟି ଆସିବ Mahatma Gandhi National Rural Employment Guarantee Act, ତାରି ଉପରେ କ୍ଲିକ୍ କରିବେ। ଏମିତି ଏକ ପପ୍ ଶୋ ହେବ। ଏମିତି ସମସ୍ତ ଡିଷ୍ଟ୍ରିକ୍ଟ ଦେଇଥିବ। ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସେଥିରେ ସିଲେକ୍ଟ କରିନେବେ। ମୁଁ ଏଇ ଭଦ୍ରକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି ଏବଂ କେଉଁ ବ୍ଲକ, ସେଇ ବ୍ଲକଟିକୁ ସିଲେକ୍ଟ କରିନେବେ। ତାପରେ ଗ୍ରାମ ପଞ୍ଚାୟତ, କେଉଁ ଗ୍ରାମ ପଞ୍ଚାୟତ ଦେଖିବା ପାଇଁ ଚାହୁଁଛନ୍ତି, ନିଜ ନିଜର ଗ୍ରାମ ପଞ୍ଚାୟତକୁ ଚେକ୍ କରିନେବେ। ଏବଂ ଆସିଲା ପରେ ଏମିତି ଗୋଟେ ଆସିବ ଗ୍ରାମ ପଞ୍ଚାୟତ ରିପୋର୍ଟ ଏବଂ ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍। ଏର 4 ନମ୍ବର ପଏଣ୍ଟକୁ ଆସିବେ, job card or employment register, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସମସ୍ତଙ୍କର ଏମିତି ଜବ୍ କାର୍ଡ଼ ନମ୍ବରଟି ଏବଂ ନାଁଟି ଶୋ କରିବ। ଏଇଠି ନାଁଟିକୁ ଚେକ୍ କରିବ, ନହେଲେ ଏମିତି 3 ବାରକୁ ଆସି ଫାଇଣ୍ଡ ପେଜ୍ ପରେ ନିଜର ନାଁଟିକୁ ସର୍ଚ୍ଚ କରିବେ। ଏବଂ ସେଇ ନାଁ ଉପରେ କ୍ଲିକ୍ କରିଦେବେ ଏବଂ ସେଇ ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିଦେବେ। ଏମିତି ଏକ ଆସିବ। ଏମିତି ପ୍ରଥମେ ଆସିବ ଜବ୍ କାର୍ଡ଼ ନମ୍ବର, ନିଜର ନାଁ, ବାପାର ନାଁ, କେବେ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ଏମିତି ତଳକୁ ସ୍କ୍ରୋଲ୍ କଲା ପରେ ଫାଇନାନ୍ସିଆଲ ଦେଖିବେ। ଏଇଠି ଘର ଅଛି, construction of PMAYG house for individual PMG registration number, ଘର ନମ୍ବରଟି ଦେଖିବେ, ତାରି ଉପରେ କ୍ଲିକ୍ କରିବେ। ଏମିତି ଏକ ଆସିବ, ପପ୍ ଶୋ ହେବ ଏବଂ ପେମେଣ୍ଟଟିକୁ ଏଇଠି ଦେଖିବେ। ଏ ଯେଉଁ ମଷ୍ଟର ରୋଲ୍ ଅଛି, ପର୍ସନ 27 ଦିନ କାମ କରିଛନ୍ତି, ଏଇ ପପ୍ ମଷ୍ଟର ରୋଲ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି PMGY ଘର ରେଜିଷ୍ଟ୍ରେସନ୍ ନମ୍ବରଟି ଦେଖେଇବ, ଏଠି ୱାର୍କର ନମ୍ବରଟି ଦେଖେଇବ। ତାପରେ ତଳୁ ସ୍କ୍ରୋଲ୍ କଲା ପରେ 11 ଦିନର ଘର କାମ ହେଇଛି ଏବଂ State Bank of India, post office, bank name, bank ନେମ୍ଟି ଦେଖେଇବ, ବ୍ରାଞ୍ଚଟି ଦେଖେଇବ ଏବଂ କେତେ ତାରିଖରେ କ୍ରେଡ଼ିଟ୍ ହେଇଛି ସେ ବି ଡେଟ୍ ଦେଖେଇବ ଏବଂ କେତେ ଟଙ୍କା, 2365 ଟଙ୍କା କ୍ରେଡ଼ିଟ୍ ହେଇଛି 11 ଦିନର 215 ଟଙ୍କା ଡେଲି ୱେଜ୍ରେ। ସେଇ ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିଦେଉଛି। ତାପରେ ଆପଣ ପୁଣି ବ୍ୟାକ୍ ହେଇଯିବେ। ଆଉ କ'ଣ କାମ କରିଛନ୍ତି ଦେଖିପାରିବେ। ଯେତେ ପ୍ରକାର ଜବ୍ କାର୍ଡ଼ରେ କାମ କରିଥିବେ ସେଗୁଡ଼ିକ ଏଇଠି ଶୋ କରିବ ଏବଂ ତା ନିଜ ନିଜର ପେମେଣ୍ଟଟିକୁ ଦେଖିପାରିବେ। ଦେଖନ୍ତୁ, ଏଠି ଏମିତି ନିଜ ନିଜର ପେମେଣ୍ଟଟିକୁ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।